ଶୁଭ ସକାଳ ପଞ୍ଚମ ଶ୍ରେଣୀର ପିଲାମାନେ, ଷ୍ଟାଣ୍ଡାର୍ଡ଼ 5। ଯେ ଆଜି ଆମେ ଓଡ଼ିଆ ବିଷୟରେ, ଓଡ଼ିଆର ବ୍ୟାକରଣ ବିଭାଗରେ ଆମ ଆଜି ପଦାର୍ପଣ କରିବା। ଯେ ଓଡ଼ିଆ ଭାଷା ନ ଜାଣିଲେ ଆମେ ଯେତେ ଇଂଲିଶ ପଢ଼ିଲେ ମଧ୍ୟ, ଯେହେତୁ ଆମେ ଓଡ଼ିଶାର ପିଲାମାନେ, ତେଣୁ ଆମକୁ ନିହାତି ବା ଓଡ଼ିଆ ଜାଣିବା ନିହାତି ଦରକାର। ତେଣୁ ଓଡ଼ିଆ ଯେତେବେଳେ ଆମେ କହିବା ବା ଲେଖିବା, ସେଥିରେ ଆମକୁ ଭାଷା ଜ୍ଞାନ ରହିବା ନିହାତି ଦରକାର। ଏ ଭାଷା, ଓଡ଼ିଆ ଭାଷା ଜାଣିବା ପାଇଁ ହେଲେ ଯେ ଆମେ ପୂର୍ବ କ୍ଲାସ୍ରେ ବର୍ଣ୍ଣମାଳା ବିଷୟରେ ଆମେ ଜ୍ଞାତ ହେଇଛେ ବା ଆମେ ଜାଣିଛେ, ଯେଉଁ ଶବ୍ଦ ଅକ୍ଷର ଗୁଡ଼ିକୁ ନେଇକରି କେମିତି ବର୍ଣ୍ଣମାଳା ହେଇଛି, ତେଣୁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ଆଜି ଆମେ ଶବ୍ଦ ଗଠନ ବିଷୟରେ ପଢ଼ିବା ଯେ ଶବ୍ଦଟିଏ କେମିତି ହୁଏ, ଯେ ବର୍ଣ୍ଣମାନଙ୍କୁ ନେଇକି ଶବ୍ଦ ଗଠନ ହୁଏ। ଖାଲି ବର୍ଣ୍ଣମାନଙ୍କୁ ନେଇ ଶବ୍ଦ ଗଠନ କଲେ ଆମେ ଗୋଟେ ଶବ୍ଦର ତାକୁ ଶବ୍ଦ ବୋଲି କହିବା ନାହିଁ। କାରଣ ଯେ କେତେ ଗୁଡ଼ିଏ ବର୍ଣ୍ଣକୁ ନେଇ ଯଦି ଏକ ସ୍ୱତନ୍ତ୍ର ବା ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ ନ ପାଏ, ତାକୁ ଆମେ ଶବ୍ଦ କହିପାରିବା ନାହିଁ। ଯେମିତି ଗୋଟେ ଉଦାହରଣ ଦିଆଯିବ, ବଳଦ। ବଳଦ ଗୋଟେ ଶବ୍ଦ, କିନ୍ତୁ ଆମେ ଯଦି ତାକୁ କହିବା ବଦଳ ବା ଦଳବ, ଦଳବ କିଛି ଅର୍ଥକୁ ପ୍ରକାଶ ପାଉନାହିଁ। ତେଣୁ ସେଇଟା ମଧ୍ୟ ଗୋଟେ ଶବ୍ଦ ହେଇପାରିବ ନାହିଁ। ସେଇଥିପାଇଁକି ଆମ ବହିରେ ଲେଖା ହେଇଛି, ଅର୍ଥବୋଧକ ବର୍ଣ୍ଣ ବା ବର୍ଣ୍ଣ ସମୂହକୁ ଶବ୍ଦ କୁହାଯାଏ। ବର୍ଣ୍ଣ ମାନେ କ, ଖ, ଗ, ଘ, ଏ ଯେଉଁ ଗୋଟେ ଗୋଟେ ବର୍ଣ୍ଣମାଳାରେ ଅଛି, ଯେ ଆମେ ପଢ଼ା ପୂର୍ବ କ୍ଲାସ୍ରେ ପଢ଼ିଛେ ଯେ ବର୍ଣ୍ଣମାଳାରେ ଯେଉଁ ଆମର ଅଛି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ସେଇ ବର୍ଣ୍ଣ ଗୁଡ଼ିକୁ ନେଇକରି ଯଦି ଗୋଟେ ଶବ୍ଦ ପ୍ରକାଶ, ଗୋଟେ ଶବ୍ଦର ନିର୍ଦ୍ଦିଷ୍ଟ ଅର୍ଥକୁ ନ ପ୍ରକାଶ କରିବ, ତାକୁ ଆମେ ଶବ୍ଦ ବୋଲି କହିପାରିବା ନାହିଁ। ଉଦାହରଣ ଦେଇଛି ଜଳ, ନଦୀ, ଦରିଦ୍ର, ଇଏ ଗୋଟେ ଗୋଟେ ଶବ୍ଦ। କାହିଁକି ନା ଆର ଗୋଟେ ଅର୍ଥ ପ୍ରକାଶ ପାଉଛି। ଜଳ ମାନେ ଆମେ ପାଣିକି ବୁଝାଉଛେ, ନଦୀ ଗୋଟେ ମାନେ ନଦୀକୁ ବୁଝାଉଛେ, ଯେଉଁଠି ପାଣି ବହିଯାଏ। ଦରିଦ୍ର ମାନେ ଗୋଟେ ଲୋକର ଅବସ୍ଥାକୁ ବୁଝାଉଛେ, ଗରିବ ଅବସ୍ଥାକୁ। କିନ୍ତୁ ବାଳକକୁ ଯଦି ଆମେ କହିବା, ବାଳକ ଗୋଟେ ପୁଅକୁ ବୁଝାଉଛି, ଆମେ ତାକୁ ଯଦି କହିବା ବାକଳ, ବାକଳ କିଛି ଶବ୍ଦର ଅର୍ଥକୁ ପ୍ରକାଶ ପାଉନାହିଁ। ସେମିତି ଆ ସ କା, ଆ କା ସ ହେଇଥାନ୍ତା ଯଦି ଆମେ ଆକାଶକୁ ବୁଝେଇଥାନ୍ତେ, କିନ୍ତୁ ଆ ସ କା କୌଣସି ଅର୍ଥକୁ ପ୍ରକାଶ ହେଉନି। କିନ୍ତୁ ଏଠି ସେ ବର୍ଣ୍ଣ ଗୁଡ଼ିକୁ ନେଇକରି ଶବ୍ଦଟିଏ ଗଠନ କରାଯାଇଥିଲେ ମଧ୍ୟ ଯଦି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ ନ ପାଉଥାଏ, ତାକୁ ଆମେ ଶବ୍ଦ କହିବା ନାହିଁ। ବୁଝିହେଲା ଯେ ଶବ୍ଦର ପ୍ରକାରଭେଦ, ଆମର କେତେ ପ୍ରକାର ଶବ୍ଦ ଅଛି। ତେଣୁ ଓଡ଼ିଆ ଭାଷା, ଓଡ଼ିଆ ଶବ୍ଦ ଭଣ୍ଡାରରେ ଯେଉଁ ସମସ୍ତ ସରଳ ବ୍ୟବହାର ଦେଖାଯାଇଛି, ଶବ୍ଦର ବ୍ୟବହାର ଦେଖାଯାଇଛି, ସେଗୁଡ଼ିକ ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। କେତୋଟି ଶ୍ରେଣୀରେ ନା ଚାରୋଟି ଶ୍ରେଣୀରେ। କ'ଣ କ'ଣ? ଯେଉଁ ଶବ୍ଦ ପ୍ରକାର ଭେଦ ଅଛି, ଯେ ପ୍ରକାର କି କି ପ୍ରକାର ଅଛି ଶବ୍ଦ। ଗୋଟେ ହେଉଛି ତତ୍ସମ ଶବ୍ଦ, ଅପରିବର୍ତ୍ତିତ ଶବ୍ଦ, ଯେଉଁଟା ପରିବର୍ତ୍ତନ ହୁଏ ନାହିଁ। ତଦ୍ଭବ ଶବ୍ଦ, ପରିବର୍ତ୍ତିତ ଶବ୍ଦ। ଗୋଟେ ହେଉଛି ଦେଶଜ ଶବ୍ଦ, ବ୍ୟବହୃତ ଆଦି ଶବ୍ଦ। ଆଉ ଗୋଟେ ଲାଷ୍ଟ ବା ଚତୁର୍ଥ ଶବ୍ଦ ହେଉଛି ଯେ ବୈଦେଶିକ ଶବ୍ଦ ବା ଅନୁପ୍ରବେଶ ଶବ୍ଦ ବା ଅନୁକରଣ ଶବ୍ଦ, ଯାହାକି ଆମେ ଅଲଗା ଦେଶର ଶବ୍ଦ ଦେହରୁ ବା ଭାଷା ଦେହରୁ ତାକୁ ସଂଗ୍ରହ କରାଯାଇଥାଏ। ତତ୍ସମ ଶବ୍ଦ ଇଏ ହେଉଛି ଗୋଟେ ସଂସ୍କୃତ ଭାଷାରୁ ଆସିଛି। ଓଡ଼ିଆ ଭାଷାର ଆଦି ଶବ୍ଦ ହେଉଛି ବା ଆଦି ଭାଷା ହେଉଛି ସଂସ୍କୃତ। ଯେତେ ଭାଷା ଆମେ ସବୁ ଦେଖୁଛେ, ସେ ଭାଷା ଗୁଡ଼ିକ ସବୁ ଭାଷା ହିଁର ମୂଳ ଭାଷା ହେଉଛି ସଂସ୍କୃତ ଭାଷା। ତେଣୁ ସଂସ୍କୃତ ଭାଷାରୁ ତତ୍ ଶବ୍ଦ ଦେହରୁ ଏଇ ଭାଷାଟି ଯେଉଁ ଶବ୍ଦ ଗୁଡ଼ିକ ଆସିଥିବାରୁ ଆକୁ ଆମେ କ'ଣ କହୁଛେ ନା ତତ୍ସମ ଶବ୍ଦ। ସଂସ୍କୃତ ଭାଷାର କେତେକ ଶବ୍ଦ ଅଛି କିଛି ନ ବଦଳି ଓଡ଼ିଆ ଭାଷାରେ ମଧ୍ୟ ବ୍ୟବହୃତ ହୋଇଛି, ସେମାନଙ୍କୁ ତତ୍ସମ ଶବ୍ଦ କୁହାଯାଏ। ଯେଉଁଗୁଡ଼ାକ ସଂସ୍କୃତରେ ଥିଲା ଏବଂ ଏବେ ମଧ୍ୟ ସେଇ ଭାଷା ରହିଛି, ତାକୁ ଓଡ଼ିଆ ଭାଷାରେ ରହିଛି। ଉଦାହରଣ ସ୍ୱରୂପ ନଦୀ, ସଂସ୍କୃତରେ ବି ସେ ନଦୀ ଅଛି। ସୂର୍ଯ୍ୟ, ଅଗ୍ନି, ଈଶ୍ୱର, ଶୟନ, ଅରଣ୍ୟ, କୂପ, ଦରିଦ୍ର, ଧାର୍ମିକ, ନଦୀ, ପଠନ, ଫଳ, ବନ୍ଧୁ, କୃଷ୍ଣ, ଋଷି, ଅରଣ୍ୟ, ହସ୍ତି, କ୍ଷୁଦ୍ର, ପ୍ରସ୍ଥାନ, ଭ୍ରମର, ଭ୍ରମର ପୁଣି ଭ୍ରମର ଆଉଥରେ କ'ଣ ଦୁଇଥର ଭ୍ରମର ଭୁଲ ଦେଇଦେଇଛି, ପରିଧାନ, ମସ୍ତକ, ଏ ଶବ୍ଦ ଗୁଡ଼ିକ ଏସବୁ ହେଉଛି ସଂସ୍କୃତ ଭାଷାରୁ ଆସିଛି। ଯେହେତୁ ସଂସ୍କୃତ ଭାଷାରୁ କିଛି ପରିବର୍ତ୍ତନ ନ ହୋଇ ଓଡ଼ିଆ ଭାଷାରେ ରହିଛି, ସେଥିପାଇଁ।
ତାକୁ ଆମେ ତତ୍ସମ ଶବ୍ଦ ବୋଲି କହୁଛେ। ବୁଝିହେଲା? ହସ୍ତି, ହସ୍ତି ବି ସଂସ୍କୃତରେ ସେଇ ହସ୍ତି, ନଦୀ ବି ସେଇ ସଂସ୍କୃତ ଭାଷାରେ ନଦୀ, ସୂର୍ଯ୍ୟ ବି ସେଇ ସଂସ୍କୃତ ଭାଷାରେ ନଦୀ, ଈଶ୍ୱର ବା ଋଷି ସେ ବି ସେଇ ସଂସ୍କୃତ ଭାଷାରେ ରହିଛି ସେଇଆ। ତେଣୁ ସେଇ ଭାଷାକୁ ଅନୁକରଣ କରି ବା ସେଠାରୁ ଏ ଓଡ଼ିଆ ଭାଷାକୁ ଉତ୍ତରା ଯାଇଥିବାରୁ ତତ୍ସମ ଶବ୍ଦ ବୋଲି ତାକୁ କୁହାଯାଏ। ଦ୍ୱିତୀୟ ଶବ୍ଦ କ'ଣ ଅଛି ନା ତଦ୍ଭବ ଶବ୍ଦ। ଇଏ ବି ସେଇ ସଂସ୍କୃତ ଭାଷା। ସଂସ୍କୃତ ଭାଷାରୁ ଶବ୍ଦ ରୂପାନ୍ତରିତ ହୋଇ ଓଡ଼ିଆ ଭାଷାରେ ପ୍ରଚଳିତ ହେଉଛି। ଏହାକୁ ତଦ୍ଭବ ଶବ୍ଦ କୁହାଯାଏ। ଏହାକୁ କେହି କେହି ମଧ୍ୟ ଅର୍ଦ୍ଧ ତତ୍ସମ ଶବ୍ଦ ବୋଲି କହନ୍ତି। ତତ୍ସମ ଶବ୍ଦ ସଂସ୍କୃତ, ଏ ତଦ୍ଭବ ଶବ୍ଦ ବି ସେ ସଂସ୍କୃତ। ତେଣୁ ଯେହେତୁ ଏଥିରେ ଗୋଟେ ମିଶ୍ରଣ ରହିଛି, ତେଣୁ ଏହାକୁ ତଦ୍ଭବ ଶବ୍ଦ କୁହାଯାଏ। ସଂସ୍କୃତର ଶବ୍ଦରେ କ'ଣ ଅଛି ନା ନଦୀ, ତଦ୍ଭବ ଶବ୍ଦରେ ବି ନଈ। ସେମିତି ଗ୍ରାହକ ଗରାଖ, ପୁଷ୍କରଣୀ ପୋଖରୀ, ନକୁଳ ନେଉଳ, ନୃତ୍ୟ ନାଟ ନାଚ, ଶ୍ମଶାନ ମଶାଣି। ତେଣୁ ସଂସ୍କୃତ ଭାଷାରେ ଯେଉଁଗୁଡ଼ାକ ରହିଛି ଶ୍ମଶାନ, ଆମେ ଓଡ଼ିଆ ଭାଷାରେ ତାକୁ ମଶାଣି ବୋଲି କହୁଛେ। ସେମିତି ମତ୍ସ୍ୟକୁ ଆମେ ସଂସ୍କୃତ ଭାଷାରେ ମତ୍ସ୍ୟ ଶବ୍ଦ ରହିଛି, ତେଣୁ ଆମେ ଓଡ଼ିଆ ଭାଷାରେ ମାଛ ବୋଲି ତାକୁ କହୁଛେ। କାଷ୍ଠକୁ ସଂସ୍କୃତ ଭାଷା ଗୋଟେ ଶବ୍ଦ ହେଉଛି କାଷ୍ଠ, କିନ୍ତୁ ଆମେ ତାକୁ ଅପଭ୍ରଷ୍ଟ କରି ବା ତା ଦେହରୁ ଅପସଂସ୍କୃତି ଆସି ସଂସ୍କୃତ ଭାଷାରୁ ଓଡ଼ିଆ ଭାଷାରେ କାଠ ହେଇଛି। ବୁଝିହେଲା? ଘୃତ ସଂସ୍କୃତ ଶବ୍ଦ, କିନ୍ତୁ ଆମ ଓଡ଼ିଆରେ ଘିଅ। ସେମିତି ଘୋଟକ ଆମ ଓଡ଼ିଆ ଭାଷାରେ ଘୋଡ଼ା। ବୁଝିହେଲା? ସଂସ୍କୃତ ଶବ୍ଦ ସେମିତି ଓଷ୍ଠ, ଆମେ ତାକୁ ଓଠ ବୋଲି ଓଡ଼ିଆ ଭାଷାରେ କହୁଛେ। ସେମିତି ଗୋସ୍ୱାମୀ ଗୋସେଇଁ, କୈବର୍ତ୍ତ କେଉଟ, କୂପ କୂଅ, ମୃଗ ମିରିଗ, ମର୍କଟ ମାଙ୍କଡ଼, ପୁତ୍ର ପୁଅ। ତେଣୁ ଏଥିରେ ଆମେ ଦେଖ ଯେ ସଂସ୍କୃତ ଭାଷାରେ ଯେଉଁଟାକ ପୁତ୍ର ବୋଲି ରହିଥିଲା, ତାକୁ ଆମେ ଓଡ଼ିଆ ଭାଷାରେ ପୁଅ ବୋଲିକରି କହୁଛେ। ଏ ସଂସ୍କୃତ ତତ୍ସମ ଶବ୍ଦ ଏବଂ ତଦ୍ଭବ ଶବ୍ଦ ବା ଓଡ଼ିଆ ଶବ୍ଦ ଦେହରେ ପରିବର୍ତ୍ତନ କିଭଳି ଅଛି ଆମେ ଦେଖିଲେ। ଏଠି ବି ମଧ୍ୟ ସେମିତି ଅଛି, ସର୍ପ ସଂସ୍କୃତ ଭାଷାରେ ଅଛି, ତେଣୁ ତାକୁ ସାପ କୁହାଯାଉଛି। ଇଏ ବି ମଧ୍ୟ ସେଇ ଶବ୍ଦ ଗୁଡ଼ିକୁ ମଧ୍ୟ ପଢ଼ିବ ଏବଂ ଓଡ଼ିଆ ଭାଷାରେ ବା ତଦ୍ଭବ ଶବ୍ଦରେ କ'ଣ ଅଛି ତାକୁ ପଢ଼ିବା। ତାପରେ ତୃତୀୟରେ ଆସିଲା କିଏ ନା ଦେଶଜ ଶବ୍ଦ, ଦେଶୀୟ ଶବ୍ଦ। ଆମ ସାଧାରଣ ଲୋକମାନେ ଯେଉଁ ପରିବେଶ ବା ଯେଉଁ ଅଞ୍ଚଳରେ ରହୁଛନ୍ତି ତାକୁ ଆଞ୍ଚଳିକ ଭାଷା ବୋଲି ଆମେ କହିଥାଉ ବା ଲୋକଭାଷା। ସେଇ ଦେଶଜ, ଆମ ଦେଶରେ ଯେଉଁ ଓଡ଼ିଆ ଭାଷା ପ୍ରଚଳିତ ହେଉଛି, କେତେ ଗୁଡ଼ିଏ ଜାତି କେତେ ଗୁଡ଼ିଏ ଧର୍ମର ଲୋକମାନେ ତାଙ୍କ ନିଜ ନିଜ ଅଞ୍ଚଳ ବା ତାଙ୍କ ପରିବେଶ ଅନୁସାରେ କେତେକ ଶବ୍ଦ ବ୍ୟବହାର କରିଥାନ୍ତି, ତାକୁ ଆଞ୍ଚଳିକ ଭାଷା ବୋଲି ଆମେ କହିଥାଉ। ସେଇ ଆଞ୍ଚଳିକ ଭାଷା ଭିତରୁ ଆମେ ମନେକର ଯିବା ସମ୍ବଲପୁର, ତାଙ୍କର ଗୋଟେ ସମ୍ବଲପୁରୀ ଭାଷା ଅଛି। ଓଡ଼ିଶାରେ ଆମେ ଓଡ଼ିଆ ଭାଷା କହୁଛେ, ତେଲୁଗୁରେ ତେଲୁଗୁ ଭାଷା କହୁଛନ୍ତି। ତେଣୁ ଆଞ୍ଚଳିକ ଭାଷା କନ୍ଧମାଳ ଯେଉଁମାନେ ଆଦିବାସୀ ଅଞ୍ଚଳରେ ତାଙ୍କର ସେମିତି ଗୋଟେ ସାନ୍ତାଳ ଭାଷା ଅଛି। ତେଣୁ ବିଭିନ୍ନ ପ୍ରକାର ଅଞ୍ଚଳକୁ ନେଇକରି ବିଭିନ୍ନ ପ୍ରକାର ଭାଷା ହେଇଥାଏ, ତାକୁ ଦେଶଜ ଶବ୍ଦ ବା କୁହାଯାଏ। ଅଇଁଠା, ଅରୁଆ, ଗାଡ଼ିଆ, ଅଖ, ଅଖା, ଅଚିହ୍ନା, ଅଝଟ, ଅଣ୍ଡା, ଅଳିଆ, ଏଗୁଡ଼ାକ ହେଉଛି ସବୁ ଦେଶଜ ଶବ୍ଦ। ତେଣୁ ଆମେ ତାକୁ ସମସ୍ତେ ବ୍ୟବହାର କରିଥାଉ। ପିଲା, ଡେଙ୍ଗା, ଢେଲା, ଡଗର, ମଲାଟ, ଖଙ୍କାର, ବାଖର, ଛାଡ଼ଖାଇ, କୁଟୁତୁଣି, ଗାଡ଼ିଆଳ, ଝୁମୁକା, ଗାଲୁ, ଧୋକଡ଼ା, ଏଗୁଡ଼ିକ ଶବ୍ଦ ହେଉଛି କେଉଁଟାକ ନା ଆମେ ଯେଉଁଗୁଡ଼ାକ ଦେଶରେ ବ୍ୟବହାର କରୁଛେ ସାଧାରଣତଃ, ତେଣୁ ତାକୁ ଦେଶଜ ଶବ୍ଦ ବୋଲି କୁହାଯାଏ। ପ୍ରଥମେ କ'ଣ ଆମେ ଜାଣିଲେ କ'ଣ ନା ତତ୍ସମ ଶବ୍ଦ, ଦ୍ୱିତୀୟରେ ଶୁଣିଲେ ତଦ୍ଭବ ଶବ୍ଦ, ତୃତୀୟରେ ଜାଣିଲେ ଯେ ଦେଶଜ ଶବ୍ଦ। ଆଉ ଗୋଟେ ଶବ୍ଦ ରହୁଛି କ'ଣ ନା ଆମର ବୈଦେଶିକ ଶବ୍ଦ। ଯେଉଁ ଶବ୍ଦ ଗୁଡ଼ିକୁ ଆମେ ବିଦେଶ ଭାଷା ଦେହରୁ ଆମେ ତାକୁ ଆନୀତ କରିଛେ ବା ଆଣିଛେ, ସେଇ ଭାଷା ଗୁଡ଼ିକୁ ଶିଖୁଛେ, ତାକୁ ଆମେ ବୈଦେଶିକ ଶବ୍ଦ ବୋଲି କହିଯିବା। କେଉଁଗୁଡ଼ିକ ଯେ ଯେଉଁଗୁଡ଼ିକ ଆମ ତଦ୍ଭବ ଶବ୍ଦରେ ନଥିବ, ତତ୍ସମ ଶବ୍ଦରେ ନଥିବ, ଆମର ଦେଶୀୟ ଶବ୍ଦରେ ନଥିବ, ସେଇଭଳିଆ ଶବ୍ଦ ଗୁଡ଼ିକୁ ଆମେ ବିଦେଶରୁ ଗ୍ରହଣ କରିଥିବାରୁ ତାକୁ ବିଦେଶୀ ବା ବୈଦେଶିକ ଶବ୍ଦ ବୋଲି କହିଥାଉ।
ଆରବୀ ଶବ୍ଦରୁ, ଆରବ ଦେଶରୁ ଯଦି ଶବ୍ଦ ଆସିଲା, ତାକୁ ଆରବୀ ଶବ୍ଦର ଉଦାହରଣ କହିପାରିବା ଆମେ କେମିତି? ତିଆରି, ଏତଲା, କିସମ, ଗରଜ, ଉମର, ଇଜ୍ଜତ, ଏସବୁ ଇଂଲିଶ ଶବ୍ଦ। ଅକଲ, ଫିକର, ତାପରେ କିତାବ, ତାପରେ କାଇଦା, ତରଫ, କଦର, ଗରଜ, ସବାରି, ଜଜ୍। ଯେମିତି ଆମେ ସାଧାରଣତଃ ଟେବୁଲ ଆମେ ସମସ୍ତେ ଘରେ କହିଦେଉଛେ ଓଡ଼ିଆରେ ଟେବୁଲ। ଟେବୁଲଟାକୁ ଆମେ ଓଡ଼ିଆରେ ବି ମଧ୍ୟ ଲେଖିଦେଉଛେ ଟୟକାରେ ଟେ, ବର୍ଷକାରେ ବୁ, ଲୁ ହର୍ଷକାରେ ଲୁ। କିନ୍ତୁ ଏ ଟେବୁଲ ଶବ୍ଦଟି ହେଉଛି ଇଂଲିଶ ଶବ୍ଦ, ତାର ଓଡ଼ିଆ ଶବ୍ଦ ହେଉଛି ମେଜ। ତେଣୁ ଆମେ ସାଧାରଣତଃ ତାର ଓଡ଼ିଆ ଶବ୍ଦକୁ ଆମେ ତ ସାଧାରଣ ଆମେ ଜାଣିନଥାଉ ବା ବ୍ୟବହାର କରିନଥାଉ। ତେଣୁ ଯେହେତୁ ଏଇଟା ଏକ ବୈଦେଶିକ ଶବ୍ଦରୁ ଆସିଛି, ତେଣୁ ତାକୁ ଆମେ ବୈଦେଶିକ ଶବ୍ଦ ବୋଲି କହିଥାଉ। ସେମିତି ଯଦି ଆରବରୁ ଆସିବ, ତାକୁ ଆରବୀ ଶବ୍ଦ କୁହାଯିବ। ଫରାସୀ ଦେଶରୁ ଯେଉଁ ଶବ୍ଦ ଆସିଛି, ତାକୁ ଫରାସୀ ଶବ୍ଦ କୁହାଯିବ। ତୁର୍କୀ ଦେଶର ଯେଉଁ ଶବ୍ଦ ଆସିଛି, ତାକୁ ତୁର୍କୀ ଶବ୍ଦ କୁହାଯିବ। ଯେ ପର୍ତ୍ତୁଗୀଜ ଯେଉଁ ଦେଶରୁ ଯେଉଁ ଶବ୍ଦ ଆସିଛି, ତାକୁ ପର୍ତ୍ତୁଗୀଜ ଶବ୍ଦ କୁହାଯିବ। ଇଂରେଜମାନେ ଯେଉଁ ଶବ୍ଦ ବ୍ୟବହାର କରୁଥିଲେ, ତାକୁ ଇଂରାଜୀ ଶବ୍ଦ କୁହାଯିବ। ଯେମିତି ପିସ୍ତଲ, ପିସ୍ତଲ ଆମେ ତାକୁ ସାଧାରଣତଃ ବନ୍ଧୁକ ବୋଲି କହୁଛେ, କିନ୍ତୁ ଆମେ ସବୁବେଳେ କହୁଛେ ପିସ୍ତଲ। ପିସ୍ତଲ ଦେଖେଇକି ସେ ଛଡ଼େଇ ନେଇଗଲା। କୁଲି, କାବୁ, ତଫାତ, ବନ୍ଧୁକ, ଏଗୁଡ଼ିକ ସବୁ ଯେହେତୁ ତୁର୍କୀରୁ ଆସିଛି, ତୁର୍କୀ ଶବ୍ଦ। ଯେ ଇଂରାଜୀ ଯେତେବେଳେ ଆସିବ, ଯେ ପେନ୍, ଆମେ ତାକୁ କହୁନେ କ'ଣ କଲମ କହିପାରୁଛେ। କଲମ ମଧ୍ୟ ଯେ ହେଉଛି ଗୋଟିଏ ଫରାସୀ ଶବ୍ଦ। ପେନ୍, ପେନ୍ ମଧ୍ୟ ଇଂରାଜୀ ଶବ୍ଦ। ତେଣୁ କେତେ ଗୁଡ଼ିଏ ଶବ୍ଦ ଅଛି ଯାହାକୁ ବିଦେଶ ଶବ୍ଦକୁ ଆମେ ଅନୁକରଣ କରିବାକୁ ପଡ଼ିଥାଏ, ତେଣୁ ତାକୁ ବିଦେଶୀ ଶବ୍ଦ ବୋଲି ଆମେ କହିଥାଉ। ବୁଝିହେଲା? ତେଣୁ ଆମର ଚାରୋଟି ଶବ୍ଦ ଯେଉଁ ରହିଲା ଯେ ତତ୍ସମ ଶବ୍ଦ, ଉଦ୍ଭବ ଶବ୍ଦ, ଆଉ ତୃତୀୟରେ ରହିଥିଲା କ'ଣ ନା ବିଦେଶୀ ବା ଦେଶଜ ଶବ୍ଦ, ଚତୁର୍ଥରେ ରହିଥିଲା ବୈଦେଶିକ ଶବ୍ଦ। ଏ ବୈଦେଶିକ ଶବ୍ଦ ଆମେ ଜାଣିଲେ, ଦେଶଜ ଶବ୍ଦ ଜାଣିଲେ, ଆମ ଓଡ଼ିଆ ଭାଷାରେ କିଭଳି ସଂସ୍କୃତ ଭାଷାରୁ ଆସିଥିବା ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ତଦତ୍ ଶବ୍ଦ ଦେହରେ ମିଶିଛି, ଯେ କେମିତି ସଂସ୍କୃତ ଭାଷାରେ ଯେଉଁ ଆଦି ଶବ୍ଦ, ଆଦି ଭାଷା, ସେ ଭାଷା ଦେହକୁ ଆମେ ଭୁଲି ପାରିବା ନାହିଁ। ତେଣୁ ଆଦି ଭାଷା ଦେହରୁ ଯେଉଁ ଶବ୍ଦ ଗୁଡ଼ିକ ଆସିଛି, ତାକୁ ତତ୍ସମ ଶବ୍ଦ କୁହାଯାଏ। ବୁଝିହେଲା? ଏ ଆମେ ଯେଉଁ ବିଦେଶୀ ଭାଷା ବି ବୁଝିପାରିଲେ, ଯେଉଁ ଶବ୍ଦ ଗୁଡ଼ିକ ଆସିଛି। ତେଣୁ ଆଜି ଏ ବ୍ୟାକରଣ ବିଭାଗର ଶବ୍ଦ ପରିଚୟ ଉପରେ ଆମର କିଛି ଜ୍ଞାନ ଆହରଣ ଆମେ କଲେ। ଏଇ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଅଛି, ତାକୁ ଆମେ ଘରେ ବସିକିରି କେଉଁ ଶବ୍ଦ ତତ୍ସମ ଶବ୍ଦରେ 5ଟି ଉଦାହରଣ ଦିଅ, ଯେଉଁଟାକୁ ଆମେ ତତ୍ସମ ଶବ୍ଦରେ ପଢ଼ିଥିଲେ ମନେ ପକାଇବେ ଏବଂ ତାକୁ ଏଥିରେ ପୂରଣ କରିବେ। ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ 7 ନମ୍ବର ପର୍ଯ୍ୟନ୍ତ ଦିଆଯାଇଛି, ତାକୁ କରିକିରି ଅନଲାଇନରେ ପଠାଇବେ। ପଠାଇଲେ କାହାର କେତେ ଭୁଲ ଅଛି ତାକୁ ଦେଖିବା ଏବଂ ଯେଉଁମାନଙ୍କର ଭୁଲ ଅଛି ତାକୁ ସଂଶୋଧନ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।